ହର ହର ମହାଦେବ।
ଇଏ କୋଉ ଅବତାରର ମୂର୍ତ୍ତି ମାତା?
ଇଏ ହେଉଛନ୍ତି ମହାଦେବଙ୍କର ଭିକ୍ଷୁବରୀ ଅବତାର, ଯାହାଙ୍କ କଥା ମୁଁ ଏବେ ତମକୁ ଶୁଣେଇବି।
ମୁଁ ଧ୍ୟାନ କେନ୍ଦ୍ରିତ କରିସାରିଛି ମାତା, ଏବେ ମୁଁ ପ୍ରସ୍ତୁତ ଅଛି।
ଠିକ ଅଛି। ଗୋଟେ କାଳର କଥା, ରାତ୍ରି ସମୟ ଥିଲା। ବିଦର୍ଭର ରାଜା ସତ୍ୟରଥ ତାଙ୍କ ପତ୍ନୀ ଆଉ ନବଜାତ ଶିଶୁ ସହିତ ତାଙ୍କ କକ୍ଷରେ ଗଭୀର ନିଦ୍ରାରେ ଶୋଇଥିଲେ। ସେତେବେଳେ ତାଙ୍କର ଏକ ଷଡ଼ଯନ୍ତ୍ରକାରୀ ମନ୍ତ୍ରୀ ଥିଲା, ଯିଏ ଶତ୍ରୁମାନଙ୍କ ସହିତ ମିଶି ଯାଇଥିଲା। ସେ ସେଇ ସମୟରେ ଲୁଚି ଲୁଚି ରାଜାଙ୍କ କକ୍ଷରେ ପ୍ରବେଶ କଲା, ରାଜା ସତ୍ୟରଥଙ୍କୁ ହତ୍ୟା କରିବାକୁ।
ମହାରାଣୀ।
କଣ ହେଲା ମହାରାଜ?
ଲାଗୁଛି ରାଜ୍ୟ ଉପରେ ସଙ୍କଟ ଆସିଛି।
ସଙ୍କଟ?
ସେତେବେଳେ ଅଚାନକ ମନ୍ତ୍ରୀ ରାଜାଙ୍କୁ ମାରିଦେଲା ଆଉ ରାଣୀ ତାଙ୍କ ନବଜାତ ଶିଶୁକୁ ନେଇ ବଣରେ ଲୁଚିଗଲେ।
ସମ୍ପୂର୍ଣ୍ଣ ଜଙ୍ଗଲଟା ଖୋଜି ନିଅ, ଆଜି ସେ ବଞ୍ଚିବା ଉଚିତ ନୁହେଁ। ଯାଅ।
କୌଣସି ପ୍ରକାର ରାତ୍ରି ସେଇଠି ବିତେଇବା ପରେ ତା ପରଦିନ ଯେବେ ସେ ତାଙ୍କ ତୃଷ୍ଣା ମେଣ୍ଟେଇବାକୁ ଜଳାଶୟକୁ ଗଲେ, ରାଣୀ ମହଲ ଭିତରୁ ତ ବଞ୍ଚି ପଳେଇଲେ, ପରନ୍ତୁ ଭୟଙ୍କର ଘଡ଼ିଆଳ କୁମ୍ଭୀର ପାଖରୁ ବଞ୍ଚି ପାରିଲେନି।
କଣ ରାଣୀ ଆଉ ଶିଶୁ ଦୁଇ?
ନାଇଁ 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 ନାଇଁ, କୁହନ୍ତି ନା, ଯାହାର କେହି ବି ନଥାନ୍ତି
ତାର ମହାଦେବ ଥାନ୍ତି।
ସମ୍ପୂର୍ଣ୍ଣ ଠିକ କଥା। ସେଇ ନବଜାତ ଶିଶୁକୁ ତାର ଅଧିକାର ଦେବା ପାଇଁ ମହାଦେବ ଭିକ୍ଷୁ ବରି ସ୍ୱରୂପ ନେଇଥିଲେ।
ହେ ପ୍ରଭୁ, ଆପଣଙ୍କ ସମାଧିରେ ବାଧା ଦେଇଥିବାରୁ କ୍ଷମା ଚାହୁଁଛି, ପରନ୍ତୁ ମୁଁ ଏଇ ଅସହାୟ ଶିଶୁର କ୍ରନ୍ଦନ ଆଉ ସହ୍ୟ କରିପାରୁନି। କୃପା କରି ଆପଣ କିଛି କରନ୍ତୁ। କେଜାଣି କ'ଣ ଲେଖା ହେଇଛି ଏ ଅଭାଗାର ନିୟତିରେ। ପ୍ରଭୁ କୁଆଡ଼େ ଚାଲିଗଲେ?
ହେ ଦେବୀ, ଏ ଭିକ୍ଷୁର ଏକ ମିନତି ଶୁଣିଯାଆନ୍ତୁ। ଶତ୍ରୁମାନେ ଏହାର ପିତାଙ୍କର ହତ୍ୟା କରିଦେଲେ ଆଉ ମାତା କ୍ଷୁଧାର୍ତ କୁମ୍ଭୀରର ଶିକାର ହୋଇଗଲେ। ତମେ ଶିଶୁକୁ ନିଜ ସହିତ ନେଇଯାଅ।
ଆପଣଙ୍କୁ ଯେବେ ଏତେ କଥା ଜ୍ଞାତ ଅଛି, ତେବେ ନିଶ୍ଚିତ ରୂପେ ଆପଣ ୟାର ଶୁଭଚିନ୍ତକ ହେଇଥିବେ। ତେବେ ଆପଣ ୟାକୁ ରଖିଦିଅନ୍ତୁ।
ଦେବୀ, ମୁଁ ହେଉଛି ଭିକ୍ଷୁ ଯୋଗୀ। ଆଜି ଏଠି ତ କାଲି ସେଠି। ମୁଁ ଏ ନବଜାତକର ଦାୟିତ୍ୱ କିପରି ନେଇପାରିବି?
ମୋର ଅବସ୍ଥା ବି ଠିକ୍ ଆପଣଙ୍କ ଭଳି ଭିକ୍ଷୁ ମହାରାଜ। ଏଠି ନିଜ ପାଇଁ ଅନ୍ନ ଜଳର କୌଣସି ଠିକଣା ନାହିଁ। ଏ ଅବସ୍ଥାରେ ମୁଁ ଏ ବାଳକର ବୋଝ କିପରି ଉଠେଇବି? ମତେ କ୍ଷମା କରନ୍ତୁ।
वीर हनुमान जय श्री राम, वीर हनुमान जय श्री राम।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।